ଓ ପଲିଥିନ ଯୁଗରେ ଝୋଟକୁ ପଚାରୁଛି କିଏ? ବିଗତ ଦିନରେ ଚାଷୀମାନେ ଏଇ ଝୋଟ ତିଆରି କରିବା ପାଇଁ ନଳିତା ଚାଷ କରୁଥିଲେ, ଯାହାଫଳରେ କି ଝୋଟ ରପ୍ତାନୀ ହେଉଥିଲା ଏବଂ ବିଭିନ୍ନ ଜିନିଷ ସାମଗ୍ରୀ ତିଆରି କରାଯାଉଥିଲା, ଯାହାକି ବାଣି ହେଉ, ସୁତୁଲି ହେଉ, ଅଖା ହେଉ, ଏଭଳି ଅନେକ ଜିନିଷ ଝୋଟରେ ତିଆରି କରାଯାଉଥିଲା। କିନ୍ତୁ ଏବେ ପ୍ଲାଷ୍ଟିକ୍ ଯୁଗରେ ଏଗୁଡ଼ା ସବୁ ଅଦରକାରୀ ଏବେ ପାଲଟି ଯାଇଛି। ସେଥିପାଇଁ ଚାଷୀମାନେ ଦିଗହରା। ଚାଷୀମାନେ ନଳିତା ଚାଷ ପ୍ରତି ତାଙ୍କର ମନୋବଳ ନ ବଳେଇ ଚାଷୀରୁ ନିବୃତ୍ତ ରହିଲେଣି ଚାଷୀମାନେ ନଳିତା ଚାଷରୁ।
ନଳିତା ଚାଷ ଆଉ କରିବୁ କ'ଣ ଆଜ୍ଞା? ଆମ ଗାଁରେ କହିଲା ଭଳିଆ ଆମ କେନ୍ଦୁପାଟଣାରେ 25ଟା ଗୋଦାମ ଥିଲା, ସମସ୍ତେ ଝୋଟ ନେଉଥିଲେ। ଆଉ ବର୍ତ୍ତମାନ ତ ଝୋଟ ନେଉନାହାନ୍ତି କେହି। ନଳିତା ଚାଷ କଲେ ଚାଷୀ ହଇରାଣ ହେଉଛନ୍ତି। ତାପରେ ସରକାର ତ ଆମ କଥା କିଛି ବୁଝିଲେନି। ଆଉ କ'ଣ ଚାଷ କରିବୁ? ଯଦି ସରକାର କିଛି ଆମକୁ ବିହନ ଯୋଗାଇ ଦିଅନ୍ତେ କିମ୍ବା ଝୋଟଟା ବିକ୍ରି ହୁଅନ୍ତା କି ଭଲ ମନ୍ଦ ହୁଅନ୍ତା, ସେଥିପାଇଁ ସିନା ଆମେ ସେ ଚାଷଟା କରନ୍ତୁ।
ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ। କାର୍ତ୍ତିକ ମାସରେ ପଡ଼ିଥାଏ ପୟା ଶ୍ରାଦ୍ଧ, ଯେଉଁଦିନ ପୂର୍ବ ପିତୃପୁରୁଷମାନଙ୍କୁ ଦିଆଯାଇଥାଏ ପୟା ଶ୍ରାଦ୍ଧ। କାଉଁରିଆର ବିଡ଼ାରେ ନିଆଁ ଲଗାଇ ପୂର୍ବପୁରୁଷଙ୍କୁ ଆଲୋକ ଦେଖାଇ ମନେ ପକାଯାଏ। ହେଲେ ଏବେ ଏହି ପରମ୍ପରା ଧୀରେ ଧୀରେ ବୁଡ଼ିଯିବାକୁ ବସିଲାଣି। ଗାଁ ଗଣ୍ଡାରେ କାଁ ଭାଁ ଦେଖିବାକୁ ମିଳୁଛି କାଉଁରିଆ କାଠି। ଆଉ ପରମ୍ପରାକୁ ବଞ୍ଚାଇବାକୁ ଯାଇ ଉଚ୍ଚା ଦାମ ଦେଇ କାଉଁରିଆ କାଠି କିଣୁଛନ୍ତି ଲୋକେ, ଯାହା ନିଶ୍ଚିନ୍ତ କୋଇଲିର ନଳିତା ଚାଷୀଙ୍କର ମୁଖ୍ୟ ସମସ୍ୟା ପାଲଟିଛି।
ଆଜ୍ଞା, ମୋ ନାଁ ହୃଷିକେଶ ବାରିକ, ମୁଁ କେନ୍ଦୁପାଟଣା ରିସୋରୁ କହୁଛି। ଏହାର ମୁଖ୍ୟ କାରଣ ଆଜ୍ଞା, ସରକାରଙ୍କ ପ୍ରୋତ୍ସାହନ କିଛି ମିଳିପାରୁନି, ଯାହାଫଳରେ ନଳିତା ଚାଷ ଲୋପ ପାଇଗଲା। ଆମେ ବର୍ତ୍ତମାନ ବଡ଼ ବଡ଼ୁଆ କି ଭଲ ମନ୍ଦରେ ଯାହା ବି ଦରକାର ହେଉଛି, କାଉଁରିଆ ଫାଉଁରିଆ ଭଲ ମନ୍ଦ, ସେଗୁଡ଼ା ଆଉ ଆମେ ବାହାରୁ କେଉଁଠୁ କିଣିକୁ ବହୁତ ମୂଲ୍ୟରେ କିଣିବାକୁ ପଡ଼ୁଛି। ଆଜ୍ଞା, ଆମର ଏଠି କେନ୍ଦୁପାଟଣାରେ ଦୁଇଟା ତିନିଟା ଗୋଦାମ ଥିଲା, ଝୋଟ Corporation of India, East India Company Ellore ଗୋଦାମ, ଏମିତି ଦୁଇଟା ତିନିଟା ଥିଲା, ଯାହାଫଳରେ ସେମାନେ ନେଉଥିଲେ, ଝୋଟ କାରବାର ହେଉଥିଲା। ଆମେ ବି ଏଠି ଉପକୃତ ହେଉଥିଲୁ। ଗାଁ ପାଖରେ କି ଆମ ଏରିଆ ଭିତରେ ଆମେ ନେଇକି ଦେବା ନେବା କରୁଥିଲୁ, ଭଲ ଚାଷ ହେଉଥିଲା। କିନ୍ତୁ ଏବେ ମଜୁରୀ ବଢ଼ିଯିବାକୁ ଚାଷ ଲୋପ ପାଇଗଲା।
ମୋ ଶରତ ଚନ୍ଦ୍ର ମଲ୍ଲିକ। କ'ଣ ନଳିତା ତ ଯେଉଁ ମୂଲ ମଜୁରୀ ଛୋଟ ତ ରେଟ୍ ରହୁନାହିଁ, ଆଉ କ'ଣ ନଳିତା କରିବ? ତ ମଜୁରୀ ତ ଅଣ୍ଟୁ ନାହିଁ, ଆଉ ନଳିତା କରିବ କ'ଣ? ବିହନ ମିଳୁନି, ସାର ମିଳୁନି, ଆଉ ଆମେ ସେଇ ଚାଷ କରିପାରୁନୁ। ଆଉ
ଚାଷ ବୁଡ଼ି ଯାଉଥିବାରୁ ନିଶ୍ଚିନ୍ତ କୋଇଲିର ନଳିତା ଚାଷୀଙ୍କର ଏହା ମୁଖ୍ୟ ସମସ୍ୟା ପାଲଟିଛି। ନଳିତା ଚାଷରୁ ମିଳୁଥିବା ଝୋଟର ଚାହିଦା ମଧ୍ୟ ସମ୍ପୂର୍ଣ୍ଣ ଅଲଗା। ପ୍ରାୟତଃ ଜୁନ୍ ମାସରୁ ଆରମ୍ଭ ହୋଇଥିବା ଏହି ଚାଷର ପ୍ରକ୍ରିୟା 4 ମାସ ପର୍ଯ୍ୟନ୍ତ ଚାଲିଥାଏ। ଅକ୍ଟୋବର ମାସ ଶେଷ ଆଡ଼କୁ ଏହି ନଳିତା ଚାଷର ପ୍ରକ୍ରିୟା ସରି ଏଥିରୁ ଝୋଟ ଓ କାଉଁରିଆର ଉତ୍ପାଦନ କରାଯାଇଥାଏ। ପୂର୍ବରୁ ଝୋଟ ସାହାଯ୍ୟରେ ବିଭିନ୍ନ ଘରୋଇ ଉପକରଣ ସହିତ ଝୋଟ ବ୍ୟାଗ୍ ମଧ୍ୟ ତିଆରି କରାଯାଉଥିଲା ଏବଂ ଯାହା ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର ହେଉଥିଲା। କାଳକ୍ରମେ ଲୋକେ ଜରି ଏବଂ ପଲିଥିନ୍ ବ୍ୟାଗ୍ ଆପଣାଇବାରୁ ଧୀରେ ଧୀରେ ଝୋଟ ବ୍ୟାଗ୍ର ଚାହିଦା ମଧ୍ୟ କମିବାରେ ଲାଗିଛି। ପୂର୍ବରୁ ବିଭିନ୍ନ ଅଞ୍ଚଳରେ ଝୋଟ ଗୋଦାମ ଥିଲା, ଯେଉଁଠୁ ଦୈନନ୍ଦିନ ଶହ ଶହ ଟନ୍ର ଝୋଟ ସାରା ଭାରତକୁ ରପ୍ତାନୀ କରାଯାଉଥିଲା ଏବଂ ସେଥିରୁ ନିର୍ମିତ ଝୋଟ ବ୍ୟାଗ୍ର ଚାହିଦା ମଧ୍ୟ ଖୁବ୍ ଅଧିକ ଥିଲା। କିନ୍ତୁ ନଳିତା ଚାଷ ପାଇଁ ସରକାରୀ ପ୍ରୋତ୍ସାହନ ଅଭାବରୁ ଏବେ ଧୀରେ ଧୀରେ ଏହି ଚାଷ ଲୋପ ପାଇବାକୁ ବସିଲାଣି। କେନ୍ଦ୍ର ସରକାର ଜୁଟ୍ କର୍ପୋରେସନ ଇଣ୍ଡିଆ ନାଁରେ ଏକ ସଂସ୍ଥା କରିଛନ୍ତି ସତ, କିନ୍ତୁ ଯାହା ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ। କେବଳ କିଛି କର୍ମଚାରୀକୁ ନିଯୁକ୍ତି ଦେଇ ସରକାର ଚୁପଚାପ ବସି ରହିଥିବା ଅଭିଯୋଗ ଆଣିଛନ୍ତି ଲୋକେ। ବ୍ରିଟିଶ ଶାସନରୁ ଚାଲିଥିବା ଏହି ସଂସ୍ଥାରେ ଏବେ କେହି ମୁରବୀ ନଥିବା ବେଳେ ଖାଲି କାଗଜ କଲମରେ କାର୍ଯ୍ୟାଳୟ ଚାଲିଛି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ନଳିତା ଚାଷ ପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି ହୋଇଛି।
ଆଜ୍ଞା, ମୋ ନାଁ ରଞ୍ଜନ କୁମାର ସ୍ୱାଇଁ। ମୁଁ କେନ୍ଦୁପାଟଣାର ମୂଳ ବାସିନ୍ଦା। କେନ୍ଦୁପାଟଣା ଥିଲା ପ୍ରଥମେ ଝୋଟର ମେନ୍ କେନ୍ଦ୍ରସ୍ଥଳ, ଯାହାକି ଝୋଟ ପାଇଁ କେନ୍ଦ୍ର ମାନେ କେନ୍ଦୁପାଟଣାର ନାମ ଥିଲା। ଆଉ ଏଠିକାର ବାସିନ୍ଦା ଝୋଟ ଉପରେ ମାନେ ପ୍ରାୟତଃ ନିର୍ଭର କରନ୍ତି। ଏଠି ଯେତେ ପ୍ରକାର ଆପଣ ଦେଖୁଛନ୍ତି ଗୋଦାମ ରହିଛି, ଇଷ୍ଟ ଇଣ୍ଡିଆ କମ୍ପାନୀ ଠାରୁ ଆରମ୍ଭ କରି ଝୁଟ କର୍ପୋରେସନ ଅଫ୍ ଇଣ୍ଡିଆ, ଏହା ହେଉଛି ଏକ ଝୋଟର ଏଇ ଯେଉଁ କେନ୍ଦୁପାଟଣା ଯେଉଁ ଶିକ୍ଷିତ ଝୋଟ ଚାଷ ପାଇଁ ଚାଷୀଙ୍କ ପାଇଁ ଏହା ଥିଲା ଗୋଟେ ଗର୍ବ ଗୌରବର କଥା।
ପିତୃପୁରୁଷମାନଙ୍କ ପାଇଁ ଯେଉଁ ଶ୍ରାଦ୍ଧ ଦିଆଯାଏ, ବଡ଼ ବଡ଼ୁଆ ବା ପିମ୍ପେଇ ଡକାଯାଏ, ମୁଖ୍ୟତଃ ଏଠି କାଉଁରିଆ କାଠିର ଆବଶ୍ୟକତା ପଡ଼ିଥାଏ ପିମ୍ପେଇ ଡାକିବା ପାଇଁ। ହେଲେ କାଉଁରିଆ କାଠିର ଘୋର ଅଭାବ ପରିପ୍ରେକ୍ଷୀରେ ଆଗାମୀ ଦିନରେ ଏଇ ଯେଉଁ ପରମ୍ପରାକୁ ବଞ୍ଚେଇବା ପାଇଁ, ଯେଉଁ ଆମର ପିତୃପୁରୁଷମାନଙ୍କ ପାଇଁ ଯେଉଁ ଶ୍ରାଦ୍ଧ ଦିଆଯାଏ, ଯେଉଁ କାଉଁରିଆ କାଠିର ଆବଶ୍ୟକତା ପଡ଼ିଥାଏ, ଏଭଳି ପରମ୍ପରାକୁ ବଞ୍ଚେଇବା ପାଇଁ ଲୋକଙ୍କ ସରକାର ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଅଭୟ କୁମାର ସାହୁ, ଫୋକସ_ପ୍ଲସ।